ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ବହୁତ ଏମିତି ବ୍ୟକ୍ତି ଅଛନ୍ତି, ଗଣ୍ଡେ ଖାଇ ପିଇକି ରହିବା ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଦେଉଛି। ନିଜର ସନ୍ତାନମାନଙ୍କୁ ବିଦ୍ୟା ଅଧ୍ୟୟନ କରିବା ପାଇଁ ଅଭାବ ଦାରିଦ୍ରତା ଭିତରେ ଅନେକ ପ୍ରକାର ଚିନ୍ତାରେ ଚିନ୍ତିତ ହେଉଛନ୍ତି। ଯେତେ ରୋଜଗାର କଲେ ବି ସୁଦ୍ଧା ଅର୍ଥନୈତିକ କ୍ଷେତ୍ରରେ ବୃଦ୍ଧି ଦେଖାଦେଉନି, ହ୍ୟାଣ୍ଡ ଟୁ ମାଉଥ୍ ହେଉଛି ଆଉ ଖର୍ଚ୍ଚ ବୃଦ୍ଧି କରୁଛି। ଗୃହରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି। ଲକ୍ଷ୍ମୀ ଯାହାକୁ ଛାଡ଼ି ଯାଇଛନ୍ତି ବୋଲି କୁହାଯାଏ। ଏତଦ୍ ବ୍ୟତୀତ ଗୃହ ଭିତରେ ସଦାସର୍ବଦା ପୀଡ଼ା, ରୋଗ ଏବଂ ଦୁଃଖ ଦେଖାଦେଉଛି, ଦାରିଦ୍ରତାରେ ଶିକାର ହେଉଛନ୍ତି। ତାହେଲେ ଆଜି ସୁନ୍ଦର ଟିପ୍ସଟିଏ କହିବି ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଉକ୍ତ ଟିପ୍ସଟିକୁ ସୁନ୍ଦର ଭାବରେ ଶ୍ରବଣ କରନ୍ତୁ, ମୁଣ୍ଡରେ ପୁରାନ୍ତୁ ଏବଂ ତାହା କର୍ମକ୍ଷେତ୍ର ଲଗାନ୍ତୁ। ନିଶ୍ଚିତ ରୂପରେ ଆପଣ ସଫଳତା ହିଁ ସଫଳତା ପ୍ରାପ୍ତି କରିବେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ବନ୍ଧୁ ନିଜ ମିତ୍ରଙ୍କ ପାଖକୁ ପଠାନ୍ତୁ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ଶାସ୍ତ୍ରରେ ଲେଖା ହେଇଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ଯଦି ଆପଣଙ୍କର ନିଜ ପ୍ରତି ବିଶ୍ୱାସ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ନିଶ୍ଚିତ ରୂପରେ ଫଳିବ ହିଁ ଫଳିବ। ଯଦି ଆପଣ କୌଣସି କାର୍ଯ୍ୟ ଆମେ କହୁଛୁ କରିବା ପାଇଁ, ଆପଣ ଥରେ ଅଧେ କରିଦେଲେ ଏବଂ କରିଦେଇକି ବା ମାସେ 2 ମାସେ ଆପଣ ପ୍ରୟାସ କରୁଛନ୍ତି, କଲା ପରେ କୌଣସି ସଫଳତା ହେଉନାହିଁ। ଏମିତି ବହୁତ ବ୍ୟକ୍ତି ଦେଖିଲୁଣି ଯେ ହେଉନାହିଁ, ଯେ ଆମର କାହିଁକି କିଛି ସଫଳତା ଦେଖାଦେଲା ନାହିଁ, ଆପଣ ତ କହିଥିଲେ ଆମେ କରୁଥିଲୁ, କାହିଁ ସଫଳତା ଦେଖାଦେଲା ନାହିଁ? କାରଣ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଆପଣଙ୍କ ପାଖରେ ଭଗବାନଙ୍କର ବ୍ଲେସିଂ କମଜୋରି ଅଛି, ଆଶୀର୍ବାଦ ନାହିଁ, ଆପଣଙ୍କର ନିଜ ପ୍ରତି ନିଜର ବିଶ୍ୱାସ ଏବଂ ଭରସା ନାହିଁ। ଆପଣ ଭାବୁଥିବେ କଳି ଯୁଗରେ ସବୁ ଜିନିଷ ଆସାନୀରେ ପ୍ରାପ୍ତି ହେବ। ନାହିଁ ଦର୍ଶକ ବନ୍ଧୁ, ପରିଶ୍ରମ, କଠୋର ତପସ୍ୟା, କଠୋର ପରିଶ୍ରମ କରିବାକୁ ପଡ଼ିବ। ସତ୍ୟ ଯୁଗରେ ଦେବତା ରୂପରେ ସମସ୍ତେ ଜନ୍ମ ନେଇଥିଲେ, ତଥାପି ଇଚ୍ଛା ମୃତ୍ୟୁରେ ଥାଇ ମଧ୍ୟ ଦେବତାମାନଙ୍କୁ ପ୍ରାପ୍ତି କରିବା ଏତେ ସହଜ ହୋଇନଥିଲା। ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ବନବାସ କରିଥିଲେ, ସେ ବି କଷ୍ଟ ଭୋଗ କରିଥିଲେ, ସେ ବି ମା ଦୁର୍ଗାଙ୍କୁ ସାଧନା ଆରାଧନା କରିଥିଲେ, ସେ ଭଗବାନ ଶିବଙ୍କୁ ମଧ୍ୟ ଆରାଧନା କରିଥିଲେ, ଯେ ତାଙ୍କର ସ୍ୱୟଂ ଇଷ୍ଟ ହୋଇ ମଧ୍ୟ ପାଇବା ପାଇଁ ଏତେ ସହଜ ହୋଇନଥିଲା। ଦ୍ୱାପର ଯୁଗରେ ଭଗବାନ ପଞ୍ଚୁ ପାଣ୍ଡବଙ୍କ ପାଖରେ ସ୍ୱୟଂ ବିଦ୍ୟମାନ ହୋଇ ରହି ମଧ୍ୟ ଅନେକ କଷ୍ଟ ସହନ କରିବାକୁ ପଡ଼ିଥିଲା, ଅଜ୍ଞାତ ବନବାସ ଠାରୁ ନେଇ ଯୁଦ୍ଧକ୍ଷେତ୍ର ପର୍ଯ୍ୟନ୍ତ, ବଂଶ ପର୍ଯ୍ୟନ୍ତ। କଳିଯୁଗ ଆମେ କେତେ ମିଛ କହୁଛେ, କେତେ ସତ୍ୟବାକ ଅଛେ, କେତେ ନିଷ୍ଠାବାନ ଅଛେ, କେତେ ପବିତ୍ରବାନ ଅଛେ, କାହିଁକି ଆମକୁ ଫଳ ମିଳିବ? ସବୁବେଳେ ଆଶାବାଦୀ ହେଉଛେ, ଈର୍ଷା ମନୋଭାବନା ରହୁଛି, କ୍ରୋଧ ରହୁଛି, ଅହଙ୍କାର ରହୁଛି, ଗର୍ବ ରହୁଛି। ଏହା ରହିଲେ କେବେ ବି ଈଶ୍ୱରଙ୍କର ଶକ୍ତି ଏତେ ସହଜରେ ପ୍ରାପ୍ତି ହେବ ନାହିଁ। ଆପଣଙ୍କୁ ଯଦି ଆପଣ ଦାରିଦ୍ରତାକୁ ଦୂର କରିବାକୁ ଚାହୁଁଛନ୍ତି, ଆପଣ ସଦାସର୍ବଦା ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ମାତା ପିତାଙ୍କୁ ଭକ୍ତି କରନ୍ତୁ, ମାନବ ପ୍ରତି ଦୟା ରଖନ୍ତୁ, ଜୀବ ପ୍ରତି ଦୟା ରଖନ୍ତୁ, ବୃକ୍ଷ ପ୍ରତି ଦୟା ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ଆଦର ରଖନ୍ତୁ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖା ଏବଂ ଈଶ୍ୱରଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ନିଶ୍ଚିତ ରୂପରେ ପଡ଼ିବ। ତାହେଲେ ଆଜି ଆମେ ଜାଣିବା କେମିତି ଆମେ କ'ଣ କଲେ ଭଗବତୀଙ୍କର କୃପା, ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ଗୃହର ଉତ୍ତରାଭିମୁଖ ହୋଇ ଆପଣ ଘରେ ଆପଣ ଉତ୍ତର ଦିଗକୁ ମୁଖ କରି ଏକ କମ୍ବଳ ଆସନରେ ବସନ୍ତୁ। ପ୍ରାତଃ ଏବଂ ସାୟଂ, ସକାଳ ଏବଂ ସନ୍ଧ୍ୟା ସମୟରେ ଶୁଦ୍ଧ ବୁଦ୍ଧ ମନୋଭାବନା, ଶୁଦ୍ଧ ଶରୀର, ଶୁଦ୍ଧ ମାନସ ମନକୁ ନେଇ ଆମେ ଚିନ୍ତନ କରିବା ମହାଲକ୍ଷ୍ମୀଙ୍କୁ। ଏକ ପଦ୍ମବୀଜ ମାଳାକୁ ନେବା, 108 ପଦ୍ମବୀଜ ମାଳାକୁ ନେବା, ଗଙ୍ଗା ଜଳରେ ଧୋଇ ଉତ୍ତରାଭିମୁଖ ହୋଇ ବସି ମହାଲକ୍ଷ୍ମୀଙ୍କୁ ପଦ୍ମବୀଜ ମାଳା ଧରି ମହାଲକ୍ଷ୍ମୀଙ୍କୁ ସ୍ମରଣ କରିବା। ହେ ମହାଲକ୍ଷ୍ମୀ, ମୋର ଦାରିଦ୍ରତା ଦୂର କରନ୍ତୁ, ମୋର କଷ୍ଟ ଦୂର ହେଉ, ମୋ ପରିବାରରେ ସୁଖ ମିଳୁ, ଶାନ୍ତି ମିଳୁ, ସମୃଦ୍ଧି ମିଳୁ। ଏହା ଚିନ୍ତନ କରି ମହାଲକ୍ଷ୍ମୀଙ୍କୁ ଉକ୍ତ କମଳ ବୀଜମାଳାରେ ଆପଣ 11 ମାଳା ଜପ କରନ୍ତୁ। ପ୍ରଥମେ 11 ମାଳା ଜପ ଯଦି ନ ହେଉଛି, ଗୋଟିଏ ମାଳା ଠାରୁ ଷ୍ଟାର୍ଟ କରନ୍ତୁ। ପ୍ରଥମେ ଗୋଟିଏ ମାଳା ସକାଳ ଏବଂ ଗୋଟିଏ ମାଳା ସନ୍ଧ୍ୟା ସମୟରେ। ମନେ ରଖିଥିବା ଦରକାର, ଆପଣଙ୍କର ଯେତେ କର୍ମ ଥାଉ ନା କାହିଁକି, ଯେତେ କାର୍ଯ୍ୟରେ ବ୍ୟସ୍ତତା ହେଉ ନା କାହିଁକି, ଗୋଟିଏ ଟାଇମ୍ ଫିକ୍ସ ରଖନ୍ତୁ। ପ୍ରପର ଟାଇମ୍ଟାକୁ ଫିକ୍ସ ରଖିବେ। ଉକ୍ତ ସମୟରେ ପଦ୍ମ ବୀଜ ମାଳା ଦ୍ୱାରା ଆପଣ ମହାଲକ୍ଷ୍ମୀଙ୍କର ବୀଜମନ୍ତ୍ରକୁ ଜପ କରିବେ, ମହାମନ୍ତ୍ରକୁ ଜପ କରିବେ। ଗୋଟିଏ ଥର ବୀଜମନ୍ତ୍ରକୁ ଜପ କରନ୍ତୁ, ଓମ୍ ଶ୍ରୀମ୍ ଓମ୍, ଏହି ମନ୍ତ୍ରକୁ ଏକ ମାଳା କରନ୍ତୁ। ତାହାପରେ ଆପଣ ମହାମନ୍ତ୍ର ମହାଲକ୍ଷ୍ମୀଙ୍କର ଜପ କରନ୍ତୁ, ଓମ୍ ଶ୍ରୀମ୍ ହ୍ରୀମ୍ ଶ୍ରୀମ୍ କମଲେ କମଳାଲୟେ ପ୍ରସୀଦ ପ୍ରସୀଦ ଶ୍ରୀମ୍ ହ୍ରୀମ୍ ଶ୍ରୀମ୍ ଓମ୍ ମହାଲକ୍ଷ୍ମୀ ନମଃ। ଉକ୍ତ ମନ୍ତ୍ରକୁ ଗୋଟିଏ ମାଳା ଜପ କରିବେ। ତାହେଲେ ପ୍ରଥମ ହେଲା ବୀଜ ମନ୍ତ୍ର, ତାତେ ଦ୍ୱିତୀୟ ପରେ ମହାମନ୍ତ୍ର ମହାଲକ୍ଷ୍ମୀଙ୍କର ଜପ କରିବେ। ତତ୍ପଶ୍ଚାତ ତୃତୀୟ ମାଳାଟି ଯେଉଁ ଜପ କରିବେ, ଓମ୍ ଋଣ ରୋଗାଦି ଦାରିଦ୍ର ପାପକ୍ଷୁତ ଅପମୃତବହ ଭୟ ଶୋକ ମନସ୍ଥାପା ନଶ୍ୟନ୍ତୁ ମମ ସର୍ବଦା। ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହିଭଳି ସକାଳ ଏବଂ ସନ୍ଧ୍ୟା ସମୟରେ ଜପ କରି ମହାଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ। ନା ଫଟୋର ଆବଶ୍ୟକତା ଅଛି, ନା ଦୀପର ଆବଶ୍ୟକତା ଅଛି, ନା ଧୂପର ଆବଶ୍ୟକତା ଅଛି। ଓନ୍ଲି ଫର୍ ମନର ଆବଶ୍ୟକତା ଅଛି, ଭାବନାର ଆବଶ୍ୟକତା ଅଛି, ଚିନ୍ତାର ଆବଶ୍ୟକତା ଅଛି। ମନ ମଧ୍ୟରେ ମହାଲକ୍ଷ୍ମୀଙ୍କୁ ସ୍ମରଣ କରି, ଆଖି ବନ୍ଦ କରି ମହାଲକ୍ଷ୍ମୀଙ୍କ ଶରଣାଗତ ହୋଇ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଦାରିଦ୍ରତା ଦୂର ହେବ, ଧନଧାନ୍ୟ ସୁଖ ଶାନ୍ତି ସମୃଦ୍ଧିରେ ପରିପୂର୍ଣ୍ଣତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏଇଭଳି କରି ଆମ ନିଜର ଭାଗ୍ୟକୁ ଉଦୟ କରିବା, ଦାରିଦ୍ରତାକୁ ଦୂର କରିବା। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।